ସୀମା ଟପିଲା ନୃଶଂସତା। ପ୍ରେମ ପାଇଁ ରାଜରାସ୍ତାରେ ଉଲଗ୍ନ। ସର୍ବସମ୍ମୁଖରେ ଦେହରୁ ଖୋଲାଗଲା ପୋଷାକ। ଉଲଗ୍ନ କରି 1.5 କିଲୋମିଟର ଚଲାଇଲେ। କାନ୍ଦି କାନ୍ଦି କାକୁତି ମିନତି ହେଉଥିଲା ପ୍ରେମିକ। ହଁ ଆଜ୍ଞା, ଏମିତି ଏକ ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଏହି ଘଟଣାକୁ ନିନ୍ଦା କରାଯାଉଛି। ଗୋଟିଏ ପରିବାର ପୁଅ ପାଇଁ ନ୍ୟାୟ ମାଗୁଛି। ପ୍ରେମିକ ଜଣକ ହେଉଛି ଜଣେ ନାବାଳକ, ବୟସ ମାତ୍ର 16 ବର୍ଷ। କୁହାଯାଉଛି କି ନାବାଳକ ଜଣକ ତା ସମାନ ବୟସର ଜଣେ ଝିଅକୁ ପ୍ରେମ କରୁଥିଲା ଆଉ ଉଭୟ ଘରୁ ପଳାଇ ମଧ୍ୟ ଯାଇଥିଲେ। ଆଉ ସେମାନଙ୍କୁ ଝିଅ ଘର ଲୋକ ପାଇବା ପରେ ନାବାଳକଟିକୁ ଏହିପରି ଦଣ୍ଡ ଦେଇଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୟିନୀର ଏହି ଘଟଣା। ଏନେଇ ପୋଲିସ କହିଛି, ମ୍ୟାକ୍ସି ରୋଡର ପାନୁଆସାରେ ରହୁଥିବା ନାବାଳକ ଜଣକ ସେହି ଅଞ୍ଚଳର ସମାନ ବୟସର ଜଣେ ଝିଅ ସହିତ ସମ୍ପର୍କରେ ଥିଲେ। ଦୁଇ ଜଣ 3 ମାସ ପୂର୍ବରୁ ପଳାଇ ଯାଇଥିଲେ, କିନ୍ତୁ ପରେ ପୋଲିସ ଷ୍ଟେସନରେ ସେମାନେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।